ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା 4 ଦିନ 5 ଦିନ ହେଇଗଲାନ ଆମେ ଗାଁରେ ଅଛୁଁ, ଆଜି 5 ନମ୍ବର ଦିନ। ତ ଏଇଟା ମୁଇଁ ଫେର୍ ଯାଉଛେଁ ବିଜେପୁର, ବେଲେ ପୁରା ସେନ୍କେ ପରମାନେଣ୍ଟ ନାଇଁ ଯିବାର୍ ବଲ ତ। କାଲିକା ସାମାନ ଗୁଡ଼ା ଆଜ୍ଞାକୁ ନେଇ ବୋଲିଥିଲି, ବାକି ଅଧା ଆନି ଦେଇଛନ୍, ଅଧା ନାଇଁ ଦେଇ, ଯେନ୍ଟାକି ମୋର୍ SHG meeting ଖାତା ଅଧା ଜଣଙ୍କଟା ଆନି ଦେଇଛନ୍, ଅଧା ଜଣଙ୍କଟା ନାଇଁ ଦେଇ ବୋଲେ ଫେର୍ ମୁଇଁ ଏଇଟା ମୋତେ ବାଧ୍ୟ ହେଇକରି ଯିବାର୍କେ ପଡୁଛେ। ଆଉ ପଙ୍ଖା ଫ୍ୟାନ୍ଟା ଆନବ ବୋଲିକରି କହିଥିଲି ବେଲେ ସେ ଫ୍ୟାନ୍ର ମୁଡ଼ ଧରିକରି ହେଇଛନ୍, କତି ନାଇଁ ଆନି। ତ ସେନୁ କିନି ଫ୍ୟାନ୍ ମାନେ ଲାଗିଛେ ସବୁ କ୍ୱାର୍ଟର ତିନ୍ ବେଲେ କିନି କାଁ କର୍ମା, ଇନକେ ଆନି ପକେଇ କରି ଇନୁ ଲଗେଇଦେମା ହେଲେ ବୋଲିକରି କିନି କହୁଛେ ଆଜ୍ଞାକୁ। ବସ୍କେ ଜୁଗିଛନ୍ ହେଟା ଲକ୍ଷ୍ମୀ ବସ୍କେ। ଆଉ ଲକ୍ଷ୍ମୀ ବସ୍ରେ ଯିମି। ଆଉ ଏଇଟା ଦିଶା ଚାହା ବନେଇଦେଲିନ, ପିଉଛନ୍। ଅଣ୍ଡା ସିଝେଇ ଦେଇଛେଁ, ଆସିଲେ ଫେର୍ ରାନ୍ଧମି, ଫେର୍ ମିଟିଂ କର୍ମି। ଘରକେ ମତେ ଇନକେ ଫେର୍ ଯାଇକରି ଫେର୍ ଆସବାରଟା ହେବା ମତେ 11 ବାଜବା। ତ 11 ବଜେ ପହଞ୍ଚିମି, ରାନ୍ଧମି, ଫେର୍ ଗାଁ ଭିତରକେ ଯିମି, ଗାଁ ଭିତରେ ଫେର୍ ମିଟିଂ କରି କରି ଆସ୍ମି, ଫେର୍ ଇନୁ ଫେର୍ ମିଟିଂ କର୍ମି। ବୋଲେ ଦିନ ଭର୍ ମୁଇଁ ଖାଲି ଘାଣ୍ଟି ହେମିନ। ତ କାଁ କର୍ମା କହ, କର୍ମ ହିଁ ଭଗବାନ, ଯେନ୍ଟା ହେଲେ କରବାର୍କେ ପଡ଼ବା। ତ ଯାଉଁ ଆଜିର ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କରବା। କାଣା କାଣା ମୁଇଁ ଆଜକା କରୁଛେ ଆପଣମାନଙ୍କୁ ସବୁ କିଛି ସେୟାର କରମି। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଯଦି ଭିଡ଼ିଓ ଭଲ ଲାଗଲା ଲାଇକ୍ଟେ କରିଦେବେ। ତ ଇନୁ କିନି ଯେନୁ ରହେବ ସେନୁ ଭଲ୍ ଲାଗୁଛେ, ସେନୁ ରହିଲେ ଇନକେ ଆସବାର୍କେ ମନ୍ ନାଇଁ ଲାଗ୍ବାର୍, ଇନୁ ରହିଲେ ସେନକେ ଯିବାର୍କେ ମନ୍ ନାଇଁ ଲାଗ୍ବାର୍। ଇନୁ ପୁରା ବଢ଼ିଆ ଲାଗୁଛେ। କାଁ କର୍ମା କହ। ତ ଚାଲୁନ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ବସ୍ ଆସିଗଲା, ବସିଗଲି ମୁଇଁ ବସ୍ରେ। ଆଉ ଆଜି ଟିକେ କର୍ ଭିଡ଼ ଥିଲେ, ବେଶୀ ବି ହେନ୍ତା ଭିଡ଼ ନାଇଁ ଥାଇ। ଆଉ ପ୍ରାୟତଃ ଆଗରୁ କିନି ଗୁଟେ ଦୁଇଟା ହେନ୍ତା ଜଷ୍ଟ ଯାଉଥିଲେ, ବାକି କେହି ବି ନାଇଁ ଯାଉଥାଇ। ବାକି ଇହାଦେ କିନି ଭିଡ଼ ମାନେ ହେଇ ବସଲେନ, ଲୋକ୍ ତ ଜାନି ବସଲେନ ବେଲେ। ତ ଏଇଟା ମୁଇଁ ବାହାରି ଗଲି ଖାତା ପତର୍ ଆନବାର୍ ଲାଗି, ଯେନ୍ଟା ଆଜ୍ଞା ଛାଡ଼ି ଯାଇଛନ୍ ସେଟା। ତ ମୁଇଁ ଘରେ କିଛି ବି ନାଇଁ ଖେଇନ ଆଉ ପଲେଇ ଆସିଥିଲି, ଯେନ୍ଟାକି ଇହାଦେ ଫେର୍ ବାଟେ ଘିନଲି ଏଇଟା, ଯେନୁ ବସ୍ ଅଟକାଲା କିନି ସେନୁ ମୁଇଁ ଘିନି ପକାଲି ନାସ୍ତା ଟିକେ, ଚାଉଲ୍ ବରା ଆଉ ବିରି ବରା 20 ଟଙ୍କାର ଘିନି ପକାଲି। ଆଉ ମସ୍ତ ଖାଏମି ଇହାଦେ ପେଟ୍ ପୁରବା। ଆଉ ଟାଇମ୍ ଅଛେ ତାଲି, ଅଧା ଘଣ୍ଟା ଇହାଦେ ଅଛେ ବୋଲେ ମୁଇଁ ଭାବୁଛେ ରିଲ୍ସ ଗୁଟେ ଦୁଇଟା ବନେଇଦେମି। ଆଉ ତ କିଛି କାମ୍ ନାଇନ, ଖାତା ପତର୍ ନେବାର୍ ଲାଗି ଆସିଛେ ଆଉ ଫେର୍ ତ ପଲାବାର୍ ଅଛେ। ତ ହେଥିର୍ଲାଗି ବୋଲେ ରିଲ୍ସ ବନାମି ଆଉ ଫେର୍ ଯିମି ବୋଲି ଭାବଲି। ଆଉ ଏଇଟା ଫେର୍ ଟିକେ 9:30ରେ ବସ୍ରେ ଫେର୍ ବସଲି। 9 ବାଜବାର୍କେ 10 ମିନିଟ୍ ଥିଲା ସେନ୍କେ ପହଞ୍ଚିଲି। 9:30କେ ଫେର୍ ବସ୍ ବସିକରି ପଲେଇ ଆସ୍ଲି ମୁଇଁ। ଆଉ ପଛାଡ଼େ ବସିଛେ ଦେଖୁନ୍, ଆଗଡ଼େ ବି ହେନ୍ତା ଫେର୍ ଦୁଇ ଚାରି ଜଣ ବସିଥିଲେ ତାଲି। ତ ଏଇଟା ଫେର୍ ବାହାରିକରି ପଲେଇ ଆସୁଛେଁ, ପୁରା ଫ୍ରିରେ ବସିଛେଁ, ବାକି ଗନ୍ଧୁଥିଲା ବସ୍ କେତନିଟେ। ତ ଘରକେ ଆସ୍ଲି ଆଉ ରନ୍ଧା ବଢ଼ା କଲି, ଅଣ୍ଡା ରାନ୍ଧଲି, ଭାତ ରାନ୍ଧଲି, ଆଉ କିଛି ବି ନାଇଁ କରିନ। ତ ଖାଇ ପିଇ କରି ଏଇଟା ଦେଖୁନ୍, ତିନି ମାଇ ପିଲା ଇନୁ ପୁରା ମଜା ମସ୍ତି ଟିକେ କରୁଛୁଁ। ଆଉ ଇନୁ ମୁଇଁ କାଣା କାଣା ଆପଣମାନଙ୍କୁ କହୁଥିଲି, ଭୁଲିଗଲିନ କାଣା କାଣା କହୁଥିଲି ଯେ। ତ ଇନୁ ଫ୍ୟାନ୍ ଲଗେଇ ଦେଇଛୁଁ, ବସିଛୁଁ। ଆଉ ତଲେ ହିଁ ଆଜ୍ଞା ଶୁଇଛନ୍, କାଏଁ ଲାଗି ଖଟ୍ରେ କିନି ପୁରା ବହୁତଟେ ଚାଟି ହେଇଯାଉଛନ୍। ଦିଶା କିନି ଯେନ୍ ଖଟେ ବସବା କିନି ଖାଲି ଖଟେ ହିଁ ବସିକରି ଖାଇବାର୍ ସେ ତାର୍ ଅଭ୍ୟାସ କେନ୍ତା ହେଇଛି, ତଲେ ବହୁତ କମ୍ ଖାଏସି। ତ ସେ ଖଟେ ବସିକରି ଖାଏବା, ଖଟେ ବସିକରି ପଢ଼ବା। ତ ଖଟେ ଖାଇ ଦଉଛେ ବେଲେ ନାଇଁ ଚାଟି ବହୁତଟେ ହେଇଯାଉଛନ୍। ତ ଏଟା ତଲେ ଆଜ୍ଞା ବୋଇଲେ ମୁଇଁ ପଟିଟେ ପାରମି ଆଉ ବସ୍ ପୁରା ଶୁଇମି ବୋଇଲେ। ତ ଶୁଇଛନ୍। ଆଉ ଆମେ ଏଇଟା ମୁଇଁ କାଣା କାଣା ଗୀତ ମାନେ ଏଇଟା ଗାଉଥିଲି, କାଣା ଗୁଟେ କହୁଥିଲି, ରିଲ୍ସଟେ ଟ୍ରେଣ୍ଡିଂରେ ଯେନ୍ ଚାଲିଛେ, ବାଜବା ମୋର୍ ଖୁଚା ଅଛି ଗୀତଟା ଗାଉଥିଲି। ସୋଚ ମଜାମସ୍ତି ଚାଲିଥିଲା। ତାପରେ ଏଇଟା ନେକ୍ସଟ ଡେ ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କରୁଛେ। ସେଦିନ ଆମେ କିଛି ବି ଭିଡ଼ିଓ ନାଇଁ କରିନ। ସେଟା କାଣା କି ଘେ ବସଲି, ରେଷ୍ଟ ନେଲି। ତାପରେ ମୁଇଁ ଫେର୍ ମିଟିଂ ଫିଟିଂ ମାନେ କରି ବସଲି ବୋଲେ ଆଉ ମୁଇଁ ଟାଇମ୍ ନାଇଁ ମିଲଲା ମତେ ବିଲକୁଲ ବି। ତାପରେ ଏଇଟା ଆମେ ନେକ୍ସଟ ଡେରେ ମୁଇଁ ଦିଶାକେ ଧରିକରି ଯାଉଛେଁ ସ୍କୁଲକେ। ଆଜି ଆମେ କିନି ପଲେଇ ଆସିଥିତୁ ଘରକେ, ବାକି ଆଜି କିନି ଆମର୍ ଗାଁକେ ଯିବାର 6 ଦିନ ହେଇଗଲା। ତ 6 ଦିନରେ କିନି ନାଇଁ ଯନ୍ କେନ୍ସିକେ ବୋଲିକରି କହେସନ୍, ବୋଲେ ଘରୁ ନାଇଁ ଯନ୍ ପରମାନେଣ୍ଟ। ତ ହେନ୍ତା ବୋଲସନ୍ କିନି ବୋଲେ ମୁଇଁ ହେଥିର୍ଲାଗି କିନି ଯାଏସି ସ୍କୁଲ, ଦିଶାର ଏକ୍ଜାମ୍ ଅଛି ତ ଏକ୍ଜାମ୍ ଦେବା, ଫେର୍ ଧରିକରି ପଲେଇ ଆସ୍ମି ବସ୍ରେ ବୋଲିକରି ଭାବଲି। ଆଉ ଆଜ୍ଞାକୁ କହିଥିଲି ଯେ ନେଇକରି ଯିବ ଦିଶାକେ ଆଉ ଏକ୍ଜାମ୍ ଦେଇକରି ଫେର୍ ଆନି ପକାବ ବୋଲିକରି, ବାକି ଆଜ୍ଞା ଗଲେ ଗାଇସିଲେଟ୍, ତ ସେଥିର୍ଲାଗି ବୋଲିକରି ମତେ ହିଁ ଫେର୍ ଆସ୍ବାର୍କେ ପଡ଼ଲା। ତ ଏଇଟା ଦିଶା କହୁଥିଲା, ମୁଇଁ କୁରକୁରି ଖାଇମି, ମୁଇଁ ଚକୋଲେଟ୍ ଖାଇମି, ବସ୍ କେନୁ ଅଟକାବା ବୋଲେ ମତେ ଘିନିଦେବ ବୋଲିକରି କହୁଥିଲା। ତ ଇନୁ ହେଟା ହଁ ଘିନବୁ, ଆଗ୍କେ ଚାଲ୍ ଅଛେ ବୋଲିକରି ଦୋକାନ କରିବି ବୋଲିକରି କହୁଥିଲି ହେଟା। ତ ସେନୁ ଆସ୍ଲୁ ଆଉ ଫେର୍ ଏଇଟା ଫେର୍ ବାଟେ ଆମେ ହେନ୍ତା ନାସ୍ତା ଘିନିକରି ଫେର୍ ପଲେଇ ଆସ୍ଲୁ। ଆଉ ଏଇଟା ଦେଖୁନ୍, ଦିଶା କାଢ଼ି ଦଉଛେ, ଖାଏବା ଆଉ ଫେର୍ ଯିବା ସେ ଏକ୍ଜାମ୍ ଦେଇ। ତ ତାପରେ ମୁଇଁ ଫେର୍ ଘରର୍ କାମ୍ ଧାମ୍ ଯେତେ ଥିବା ମୁଇଁ କର୍ମି ବୋଲ ତ ଘର୍ ଟିକେ ଆଜି ଧୁଇମି ବୋଲିକରି ଭାବୁଛେଁ। ବହୁତଟେ ପୁରା କାମ୍ ଅଛି, ଘର୍ ଧୁଇବାର୍ କାମ୍ ଅଛି, ଆହୁରି ବି ଛିଟିଆ ମିଟିଆ କାମ୍ ମାନେ ଅଛି। ତ ମୁଇଁ ସେଇ କାମ୍ ମାନେ କରିଦେମି ବୋଲିକରି ଭାବୁଛେଁ। ଆଉ ସେଥିର୍ ଭିତରେ ମୁଇଁ ଭିଡ଼ିଓ ଗୋଟେ ଏଡ଼ିଟିଂ କରି କରି ବି ପୋଷ୍ଟ କରିଦେମି। ତ ଇଟା ଫେର୍ ଟାଇମ୍ ହେଇଯାଇଥିଲାନ 1, ଆଉ କିନି ଦିଶାକେ ମୁଇଁ ଟ୍ୟୁସନ୍ନୁ ଆନିକରି ଆସ୍ଲି, ଘର୍ ବି ସେଥିର୍ ଭିତରେ ଧୁଇ ଧୁଆ ଦେଲି ବୋଲ ତ।
ଆଉ କାଣା କି ସେ ବାଟୁ ଦିଶାକେ ଯେତେବେଲେ ଧରିକରି ଆସିଲି କିନି, ସେତେବେଲେ ମୁଇଁ କାଣା ଭାତର ମିଲ୍ଟେ ଧରିକରି ଘିନିକରି ଆନି ପକାଲି। ରାନ୍ଧବାର୍କେ ମତେ ଟାଇମ୍ ବିଲକୁଲ ବି ନାଇଁ ହେଲାନ, 12 ବାଜିଗଲା। ତ 12 ବଜିକି ଫିର୍ କେତେବେଲେ ରାନ୍ଧମି ଆଉ ଫିର୍ 1:30 ବଜେ ବସ୍ ଯିମି କହ? ତ ମିଲ୍ଟେ ଘିନିକରି ଆନଲୁ, ହେନ୍ତା କାମ ଚଲୁଟା ବୋଲ ତ ହେତେ ଭଲ୍ ନାଇଁ ବି ନାଇଁ ଲାଗୁଥାଇ। ତ 60 ଟଙ୍କା ଦେବ, କାଣା ଭଲ୍ ଲାଗ୍ବା କହ? ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ। ଖାଇଲୁ ଆଡ଼ଜଷ୍ଟ କରି କୁରା କରି। ତାପରେ ଫିର୍ ଏଇଟା ଆମେ ବାହାରି ଗଲୁ 1:30 ବଜେର ବସ୍ରେ ଫିର୍ ଯିବାର୍ ଲାଗି। ତ ଆମର୍ କିନି ଗାଁକେ ଯାଇଛୁଁ 7 ଦିନଟେ, ପୁରା 7 ଦିନଟେ ଟୋଟାଲ୍ ରହିଛୁଁ। ବାକି କିନି ଦିନେ ବି ଘରେ ଉସ୍ତାର ନେଇ, ଏଜ୍ ସେନ୍କେ ଯ, ଏଜ୍ ସେ ପଞ୍ଚାୟତକେ ଯ, ଏଜ୍ ସେ ବ୍ଲକ୍କେ ଯ, ସେ ଘରୁ ହିଁ ଫିର୍ ଆସା ଯା ନା ନା କରିଛୁଁ। ତ ହେନ୍ତା ହେଲା। ତାପରେ ବସ୍ ବସିକରି ଫିର୍ ଦୁଇ ମାଝି ପଲେଇ ଆସିଲୁ। ଆଉ ଫେର୍ ଆଜ୍ଞା ବି ଆସିଥିଲେ ଇନ ଗାଇସିଲେଟ୍ନୁ, ଏଇଟା ଆନିଥିଲେ ଦେଖୁନ୍, ଏଇଟା ମଟନ୍, ଚିକେନ୍ ବୋଲୁଛେ, ମଟନ୍ ଆନିଥିଲେ। ଆମର୍ ଗାଁରେ ହିଁ ମାରିଥିଲେ। ତ କିନି ଗାଁ ଗହଳିର ଦେଖବ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଜଲ୍ଦି କିନି କଢ଼େଇରେ ସିଝସି। ଆଉ ଟାଉନ୍ ଜାଗାର କାଣା ହେସି କି ପେନ୍ ଦେଇଥିସନ୍ କି କାଣା ଦେଇଥିସନ୍ ଯେ କିନି କେତେବେଲେ ସିଝେନି। ପ୍ରେସର୍ ଦେବ ବୋଲେ ଭଲ୍ ଲାଗ୍ବା। ବାକି ଇଟା ନେଇ, କାଣା କଢ଼େଇରେ ହିଁ କିନି ମସ୍ତ ପୁରା ରାନ୍ଧିଦେବ, ଭଲ୍ ଲାଗ୍ସି। ଆଉ ବହୁତ ଜଲ୍ଦି ବି ସିଝି ଯାଏସି, ଟେଷ୍ଟି ବି ଲାଗ୍ସି। ତ ଯେତେବେଲେ ବି ଆମକୁ ମୌକା ମିଲ୍ସି କିନି ଆମେ ଆନ୍ସୁଁ। ବାକି ଭିଡ଼ିଓ କରବାଟା ବହୁତ କମ୍ କରସୁଁ। ଆଉ ପୁରା ଟୋଟାଲ୍ ମୁଇଁ ଆଉ ବି କେନୁ ଭିଡ଼ିଓ କରିପାରୁଛେ କହ? ଭଲ୍ କରି ମୁଇଁ ଭିଡ଼ିଓ ବି କରି ନାଇଁ ପାରବାର୍ ନ। ତ ଏଇଟା ହେନ୍ତା ଚାଲିଛେ। ତ ଏଇଟା ମିଲିଛେ ତ ଖାଇତୁ ବୋଲିକରି ଭାବଲୁ। ଆଉ ଏଇଟା ଫେର୍ ଆନି ପକାଲି ଆଜ୍ଞା। ତ ମୁଇଁ ଫାଷ୍ଟ ହଲ୍ଦିଟା ତେଲ୍ ଦେଇକରି ଏଇଟା ଟିକେ ଭାଜିଦେଲି। ତାପରେ ପିଆଜ ବି ଏଇଟା ମୁଇଁ ଭାଜି ଦଉଛେଁ। ଆଉ ମସଲା ଟିକେ ମୋର ଜେଠାନ ଘରକେ ଯାଇକରି ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ଆନିଛେଁ, ତ ସେଟାକେ ବି ଦେଇଦେମି। ଇନୁ ବାଟବାର୍ ସୁବିଧା ମୋର୍ ତ ନେନ, ସିଲ୍ ସୁଲା ବି କିଛି ନେନ। ତ ସେନ୍କେ ଯାଇକରି ତାକର୍ ଗ୍ରାଇଣ୍ଡରରେ ମୁଇଁ ଏଇଟା ପିସି ପୁସା କରି ଆନି ପକାଲି। ଆଉ ଏଇଟା ରନ୍ଧା ବଢ଼ା କରିଦଉଛେନ। ଏତ୍କି ହିଁ ଦେଖାଲି କହ, ଆଉ କିଛି ବି ନାଇଁ ଦେଖେଇନ। ମଟନ୍ର ତରକାରୀ ଯେନ୍ ତୁନ୍ଟା ରାନ୍ଧଲି। ତ ଏଇଟା ଫିର୍ ଦେଖୁନ୍, ଆଜ୍ଞା ଆନିଥିଲେ, ଦୋସା ଆନିଥିଲେ। ତ ଦୋସାଟା ଦୁଇଟା ଆଣି ଦେଇଥିଲେ, ଦିଶାର୍ ଲାଗି ଗୁଟେ ଆଣି ଦେଇଥିଲେ, ମୋର୍ ଲାଗି ଗୁଟେ ଆଣି ଦେଇଥିଲେ। ତ ଏଇଟା ମୁଇଁ ରାନ୍ଧି ରୁନ୍ଧା ଫାଷ୍ଟ ଦେଲି। କେଁ ହେଲେ କହ ତ ପୋକ୍ ମାନେ ପଡୁଛନ୍ ଇହାଦେ କିନି, ହେଥିର୍ଲାଗି ବୋଇଲେ ଫାଷ୍ଟ ମୁଇଁ ଦିନ ବେଲ୍ ଥଉନ୍ ଥଉନ୍ ରାନ୍ଧି ଦେସି ବୁଆ ବାହାରେ ବଲ୍ ବିନା ଜଲି କରି ବୋଇଲେ ରାନ୍ଧିଦେଲି। ତାପରେ ଖାନା ପିନା କଲୁ, ଅନ୍ଧାର ହେଇଗଲା। ତ ଇଟା ଦେଖୁନ୍, ବୋଇଲେ ଭାତ୍ ନାଇଁ ଖାଇବାର୍ ଆଗନୁ ଇଟା ମୁଇଁ କାଣା କି ଭାସ୍ମଲ୍ ଟିକେ ଲଗେଇ ଦେଇଛେଁ। ଆଉ ଇନକେ ଆଇଛେଁ ତ ପେନ୍ ପୁନା ଟିକେ ଭଲ୍, ନିଜର୍ ଘରେ ଯେତେ ସୁବିଧା ଲାଗ୍ସି, ଅଲଗା କେନ୍ସିନୁ ସୁବିଧା ନାଇଁ ଲାଗେ, ଯେତେ ବି ସୁବିଧା ଥାଉ। ତ ନିଜର୍ ଘରେ ମତେ ଆମର୍ ଘର୍ ବହୁତ ବହୁତ ସୁବିଧା ଲାଗ୍ସି। ଡାଇରେକ୍ଟ ପେନ୍ ମସ୍ତ ପୁରା ଗାଧବ, ଇନଭର୍ଟର ଫିନଭର୍ଟର, ଲାଇନ୍ ପଲାବାର୍ କିଛି ଟେନସନ୍ ନାଇଁ, ଟାଙ୍କି ଫାଙ୍କି ସବୁ ସୁବିଧା ଅଛି ବୋଲ ତ। ତ ଏନ୍ତା ଭାବଲି ଆଉ କିନି ମୁଇଁ ଲଗେଇଦେଲି ଭାସ୍ମଲ୍ ଟିକେ ଟିକେ ଟିକେ, ଜଷ୍ଟ ବାଲ୍ କିନି ଏଇଟା ହେଇଯାଇଥିଲା ନ, ପାଚଲା ପାଚଲା ବାଗିର୍ ହେଇଯାଇଥିଲା ନ ବୋଲେ ଲଗେଇଦେଲି। ଆଉ ରାତିରେ ଖାନା ପିନା କଲୁ। ଆଜିର ଭିଡ଼ିଓକେ ଫେର୍ ଇନୁ ଏଣ୍ଡ କରିଦେଲି ନ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା।